ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ତ ସେତେବେଳେ ଭାରତ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି ଚାଇନା ବିରୁଦ୍ଧରେ ଏବଂ ଚାଇନାର ଗୋଟେ କ୍ୟାମ୍ପକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକିରି ଇଣ୍ଡିଆ ସେ ଜାଗାକୁ ଆକ୍ୱାୟାର କରିଛି ବା ଇଣ୍ଡିଆ ସେ ଜାଗାକୁ ନେଇଯାଇଛି। ତ ବର୍ତ୍ତମାନ ଭିଡ଼ିଓରେ ଡିସ୍କସ୍ କରିବା ଯେ କ'ଣ ସେଇ ଜାଗାଟିକୁ ନେଇଛି ଏବଂ କିପରି ଭାବରେ ନେଇଛି, ଚାଇନିଜ୍ ମିଡ଼ିଆର ରିଆକ୍ସନ୍ ୟା ଉପରେ କ'ଣ ଅଛି। ବର୍ତ୍ତମାନ ଭିଡ଼ିଓରେ ଓଭରଅଲି ଡିସ୍କସ୍ କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ମିଳିପାରିବ। ତ ଆସନ୍ତୁ ଦେଖିବା। ଆକ୍ଚୁଆଲି ଯେମିତିକି ମୁଁ ଆପଣଙ୍କୁ କହିଛି ଯେ ଫିଙ୍ଗର ପଏଣ୍ଟସ୍ ଗୁଡ଼ାକ ହେଉଛି ପେଟ୍ରୋଲିଂ ପଏଣ୍ଟ, ମାନେ ସେ ଜାଗାରେ ଚାଇନା ଆର୍ମି ଆସନ୍ତି ଏବଂ ପେଟ୍ରୋଲିଂ କରିକିରି ପୁଣି ଫେରିଯାଆନ୍ତି ତାଙ୍କର ଓରିଜିନାଲ ଲୋକେସନକୁ। ତ ପେଟ୍ରୋଲିଂ ପଏଣ୍ଟର ଅର୍ଥ ହେଉଛି ଚାଇନା ଆର୍ମି ଆଗକୁ ଆସିବେ, ଇନ୍ ଇଣ୍ଟରଭାଲରେ ଆସନ୍ତି, ମାନେ ଯେମିତିକି 6 ଘଣ୍ଟାର ଇଣ୍ଟରଭାଲରେ ଆସିବେ କିମ୍ବା 2 ଘଣ୍ଟାର ଇଣ୍ଟରଭାଲରେ ଆସିବେ। ତ ଏଇ ପ୍ରକାର ଇଣ୍ଟରଭାଲ ତାଙ୍କର ଥାଏ। ତ ମନେକର ଆମେ ଆଜ୍ୟୁମ୍ କରିବା ଯେ ଚାଇନା ହେଉଛି 6 ଘଣ୍ଟାର ଇଣ୍ଟରଭାଲରେ ପ୍ରକୃତରେ ଫିଙ୍ଗର 4 ଏବଂ ଫିଙ୍ଗର 5 ପଏଣ୍ଟ ଭିତରକୁ ଆସେ। ତ ସେଇ ଯେଉଁ 6 ଘଣ୍ଟାର ଫାଇଦା ନେଇକରି ଇଣ୍ଡିଆ କ'ଣ କରିଛି ନା 4, 5, 6, 7 ଏଗୁଡ଼ାକ ଛାଡ଼ିକିରି ଫିଙ୍ଗର 8ର ଗୋଟେ ଜାଗାକୁ ବର୍ତ୍ତମାନ ଆକ୍ୱାୟାର କରିଛି ଏବଂ ଏଇ ଜାଗାଟା ମୋଷ୍ଟଲି ଡିସ୍ପ୍ୟୁଟେଡ୍ ଏରିଆ ଭାବରେ ଇଣ୍ଡିଆ ଭିତରେ ଥିଲା ଏବଂ ଇଣ୍ଡିଆର ରିଜିଅନ୍ ଭିତରେ ଆସୁଥିଲେ ମଧ୍ୟ ଚାଇନା ତାକୁ ଆକ୍ୱାୟାର କରିକି ବସିଥିଲା। ତ ତାକୁ ଇଣ୍ଡିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଜ ଅଣ୍ଡରକୁ ନେଇ ଆସିଛି। ଆପଣ ଏଠି ଆର୍ଟିକଲ ମଧ୍ୟ ପଢ଼ି ନିଅନ୍ତୁ ଯେ "India captures Chinese camp in disputed Ladakh as violence erupts again between super powers." ତ ଇଣ୍ଡିଆ ବହୁତ ସହଜରେ ଚାଇନିଜ୍ କ୍ୟାମ୍ପକୁ ନିଜ ଅଣ୍ଡରରେ କରିବାରେ ସକ୍ଷମ ହେଇଛି। ତ ବର୍ତ୍ତମାନ ଆପଣ ମ୍ୟାପ୍ରେ ଦେଖନ୍ତୁ, ପର୍ଟିକୁଲାରଲି ଏଇ ଦୁଇଟା ରିଜନକୁ ଇଣ୍ଡିଆ ବର୍ତ୍ତମାନ ନିଜ ଅଣ୍ଡରକୁ ଆଣିଛି, ଯାହାକି ହେଉଛି ହେଲମେଟ୍ ଏବଂ ବ୍ଲାକ୍ ଟପ୍। ଆପଣ ଯଦି ଦେଖିବେ, ତାହେଲେ ଫିଙ୍ଗର 8 ଠାରେ ହିଁ ଆମର LAC ଲାଇନ୍ଟା ଅଛି ଏବଂ ଏଇ ଯେଉଁ LAC ଲାଇନ୍ଟାକୁ ଆପଣ ଫଲୋ କରିପାରୁଛନ୍ତି, ଯେଉଁଟାକି ପିଙ୍କ କଲର୍ରେ ଟଣା ହେଇଛି, ତ ସେଇଟାକୁ ଇଣ୍ଡିଆ ମାନୁନାହିଁ ଏବଂ ଏଇଟା କହିବା କଥା ଚାଇନାର ଯେ ଏଇଟା ହେଉଛି ଆମର LAC। ମାନେ ଚାଇନା କହିବା କଥା ଏଇଟା ହେଉଛି ଚାଇନାର LAC ଏବଂ ୟା ପରକୁ ଇଣ୍ଡିଆ ଆସିବା ଉଚିତ ନୁହେଁ। କିନ୍ତୁ ଇଣ୍ଡିଆ କହିବା କଥା ଯେ ଏଇଟା ହେଉଛି ଚାଇନିଜ୍ LAC ନୁହଁ, ଏଇ ଯେଉଁ ଗ୍ରେ କଲର ଲାଇନ୍ଟାକୁ ଆପଣ ଫଲୋ କରିପାରୁଛନ୍ତି, ତ ସେଇଟା ହେଉଛି ଇଣ୍ଡିଆନ୍ LAC। ତ ତେଣୁ କରିକି ଆମର LAC ଯେହେତୁ ଏଠାରେ ଅଛି, ଏଇ ଦୁଇଟା ରିଜିଅନକୁ ଆମେ ଅଣ୍ଡରକୁ ଆଣିକିରି ଆମେ ମଧ୍ୟ କିଛି ଭୁଲ କରିନେ ଏବଂ ଇଣ୍ଡିଆ ଭିତରେ ହିଁ ଏଇ ତିନିଟା ଜିନିଷ ଯାଉଛି। ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଫିଙ୍ଗର 8ର ଯଦି ଏଇ ଦୁଇଟା ପଏଣ୍ଟକୁ ଇଣ୍ଡିଆ କ୍ୟାପଚର କଲା, ତାହେଲେ ଫିଙ୍ଗର 4, 5, 6, 7 ଏଗୁଡ଼ାକ କୁଆଡ଼େ ଗଲା? ଦେଖନ୍ତୁ, ଇଣ୍ଡିଆ 4, 5, 6, 7କୁ ଆକ୍ୱାୟାର କରିନି, କିନ୍ତୁ ଯେହେତୁ ଇଣ୍ଡିଆ ଗୋଟେ ଆଗର ପଏଣ୍ଟ, ମାନେ ସବୁଠାରୁ ଫ୍ରଣ୍ଟ ପଏଣ୍ଟଟା, ଯେଉଁଟାକି ଫିଙ୍ଗର 8 ପଏଣ୍ଟଟାକୁ ଯେହେତୁ ଆକ୍ୱାୟାର କରିନେଇଛି, ତେଣୁକରି ଅଟୋମେଟିକାଲି ଫିଙ୍ଗର 4, 5, 6, 7 ଆମେ ଆକ୍ୱାୟାର କରିଛେ। ଏବଂ ଏତେ ଦିନର ଆମର ଯେଉଁ ଡିସ୍ପ୍ୟୁଟ୍ ଚାଲିଥିଲା, 4 ମାସ 5 ମାସର ଯେଉଁ ଡିସ୍ପ୍ୟୁଟ୍ ଚାଲିଥିଲା, ତ ସେତେ ଭିତରେ ଆମର ଏଇଟା ଗୋଟେ ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟ ଏବଂ ସବୁଠାରୁ ଗୋଟେ ଆମେ କହିପାରିବା ବହୁତ ବଡ଼ ଷ୍ଟେପ୍, ଯାହାଦ୍ୱାରା କି ଆମେ ଗୋଟେ ନୁହଁ, ଯୋଡ଼େ ନୁହଁ, ତିନିଟା ନୁହଁ, ଚାରିଟା ଚାରିଟା ଆମେ ଫିଙ୍ଗର ପଏଣ୍ଟସକୁ ଏକା ଦିନରେ ଆମେ ଆଚିଭ୍ କରିପାରିଛେ। ତ ସେଇ ଯେଉଁ ବ୍ଲାକ୍ ଟପ୍ ଏବଂ ହେଲମେଟ୍ ଏରିଆ ରହିଛି, ସେଠାରେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିସ୍ର ଟ୍ରୁପ୍ସ ଗୁଡ଼ାକୁ ବୃଦ୍ଧି କରାଯାଇଛି ଏବଂ ଇଣ୍ଡିଆନ୍ ଆର୍ମିସ୍ଙ୍କ ପକ୍ଷରୁ ଯାହାକି ଜାଣିବାକୁ ମିଳିଛି ଯେ ତାଙ୍କର ସେଠି ଯେଉଁ କ୍ୟାମେରା ଗୁଡ଼ାକ ଲାଗିଥିଲା, ଯାହାର କି ମୁହଁ ସମ୍ପୂର୍ଣ୍ଣ ଭାବରେ ଆମର ଅଦର ଫିଙ୍ଗର ପଏଣ୍ଟସ୍ ଆଡ଼କୁ ଥିଲା, ଯେମିତିକି ଫିଙ୍ଗର 2, 1 ଏଇ ପଏଣ୍ଟସ୍ ଆଡ଼କୁ ମୁହାଁଇକିରି ଥିଲା ଏବଂ ଇଣ୍ଡିଆର କ'ଣ ଚାଲିଛି ସେଇ କ୍ୟାମେରା ଦ୍ୱାରା କ୍ୟାପଚର କରାହେଉଥିଲା ଏବଂ ଇଣ୍ଡିଆର ସବୁ ଚାଲକୁ ସେଥିରେ ସେ ରେକର୍ଡ ମଧ୍ୟ କରୁଥିଲେ। ତ ସେଇ କ୍ୟାମେରା ଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକିରି, ଉଖାଡ଼ିକିରି ଫୋପାଡ଼ି ଦେଇଛି ଇଣ୍ଡିଆ ଏବଂ ତାଙ୍କ କ୍ୟାମ୍ପ ଗୁଡ଼ାକୁ ମଧ୍ୟ ଇଣ୍ଡିଆ ଧ୍ୱସ୍ତ କରିଦେଇଛି। ଆମେ କହିପାରିବା ଯେ ଯେଉଁ ଫିଙ୍ଗର 8 ପଏଣ୍ଟରେ ବର୍ତ୍ତମାନ ଇଣ୍ଡିଆର ଲୋକେସନ୍ ରହିଛି, ତ ସେଠାରେ ଇଣ୍ଡିଆର ବର୍ତ୍ତମାନ ପୋଜିସନ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ଏବଂ ଚାଇନିଜ୍ ଆର୍ମି ବର୍ତ୍ତମାନ ପର୍ଯ୍ୟନ୍ତ ସେ ପଏଣ୍ଟକୁ ଆକ୍ୱାୟାର କରିବାକୁ ମଧ୍ୟ ଆସିପାରି ନାହାନ୍ତି। କିନ୍ତୁ ଏଇଠାରେ ଗୋଟେ ଚାଇନିଜ୍ର, ଆପଣ ଦେଖନ୍ତୁ, ଚାଇନିଜ୍ ମିଡ଼ିଆର ଗୋଟେ ମୁଖପାତ୍ର ଅଛି, ଯିଏକି ହେଉଛି ଗ୍ଲୋବାଲ ଟାଇମ୍ସ। ଆପଣଙ୍କୁ ବହୁତ ଥର ମୁଁ କହିଛି ତା ବିଷୟରେ। ତ ଗ୍ଲୋବାଲ ଟାଇମ୍ସ କ'ଣ କରିଛନ୍ତି ନା ଇଣ୍ଡିଆକୁ ଧମକ ଦେଲା ଭଳିଆ ଗୋଟେ ଷ୍ଟେଟମେଣ୍ଟ ଜାରି କରିଛନ୍ତି ଯେ ସେ କହିବା କଥା ଯେ ଯେଉଁ ଇଣ୍ଡିଆ ଫିଙ୍ଗର 8କୁ ନେଇକରି ଖୁସି ହେଉଛି, ତ ଇଣ୍ଡିଆ ଚାଇନିଜ୍ ବର୍ଡର ଭିତରେ ଗୋଟେ ରିଜିଅନକୁ ନେଇଛି ଏବଂ ଇଣ୍ଡିଆର ଏଇଟା ଗୋଟେ କମ୍ପ୍ଲିଟଲି ପ୍ରୋଭୋକେସନ୍ ରହୁଛି ଚାଇନା ପ୍ରତି ଏବଂ ଆମେ ୟାର କଡ଼ା ଜବାବ ଇଣ୍ଡିଆକୁ ଦେବୁ ଇନ୍ ଫ୍ୟୁଚର। ତ ଏଇ ପ୍ରକାର କିଛି ଧମକ ମଧ୍ୟ ଦେଖିବାକୁ ମିଳିଛି ଗ୍ଲୋବାଲ ଟାଇମ୍ସ ଦ୍ୱାରା ଚାଇନା ଇଣ୍ଡିଆକୁ ଦେବାକୁ ଏଠି ଚେଷ୍ଟା କରିଛି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଯେମିତି 30 ତାରିଖ ରାତିରେ ଏଇ ଜିନିଷ ହେଇଥିଲା, ଆକ୍ଚୁଆଲି ମୁଁ ଆପଣଙ୍କୁ କହିନଥିଲି ଯେ 30 ତାରିଖ ରାତିରେ ଏଇ ଜିନିଷ ହେଇଥିଲା, କିନ୍ତୁ 30 ତାରିଖ ରାତିରେ ଏଇ ଜିନିଷ ହେଇଥିଲେ ମଧ୍ୟ ଆପଣ ବର୍ତ୍ତମାନ କାହିଁକି ଶୁଣିବାକୁ ଚାହୁଁଛନ୍ତି, ଏତେ ଦିନ ପରେ କାହିଁକି? ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମିଡ଼ିଆରେ ଏଇ ରିପୋର୍ଟଟା ଆସିନଥିଲା ଏବଂ ଏଇ ରିପୋର୍ଟକୁ ଗୁପ୍ତ ରଖାଯାଇଥିଲା ଏବଂ ବର୍ତ୍ତମାନ ଟାଇମ୍ରେ ତାକୁ ପବ୍ଲିକ ଡୋମେନରେ ଆସିବାକୁ ଦିଆହେଇଛି। ତ ଏଇ ଯେତେବେଳେ ଆପଣ ଦେଖୁଛନ୍ତି, ଯେତେବେଳେ 30 ତାରିଖ ରାତିରେ ଯେତେବେଳେ ଆକ୍ୱାୟାର କରା ସରିଲା, ତ ସେଇଦିନ ତା ପରଦିନ ଠାରୁ ଚାଇନା କ'ଣ କରିଛି ନା ତାର ଯେଉଁଟା T-15 tank ଅଛି, ଯେଉଁଟାକି ଗୋଟେ ଲାଇଟ୍ ୱେଟ୍ ଟ୍ୟାଙ୍କ, ତ ତାକୁ ଆଣିକିରି ସୀମାରେ ରଖିଛି ଏବଂ ଫିଙ୍ଗର 8ଠୁ କିଛି ଦୂରରେ, ମାତ୍ର ଆମେ କହିପାରିବା ବହୁତ ପାଖରେ ଚାଇନା ଆଣିକି ରଖିଛି। ଏବଂ ଭାରତ ଯଦି କିଛି ବି ଭୁଲ କରେ, ତ ତାର ପ୍ରତ୍ୟୁତ୍ତର ଦେବା ପାଇଁକା ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଲେଣି, ଆମେ କହିପାରିବା ଏଇଠି। ତ ଇନ୍ ରିଟାଲିଏସନ୍ ଇଣ୍ଡିଆ ମଧ୍ୟ ନିଜର ଟ୍ୟାଙ୍କ ଆଣିକି ରଖିଛି ଫିଙ୍ଗର 9 ପଏଣ୍ଟରେ ଏବଂ ଫିଙ୍ଗର 8 ଏବଂ 9ର ଭିତରେ ଆମର ଟ୍ୟାଙ୍କ ଗୁଡ଼ାକ ଆସିକିରି ବର୍ତ୍ତମାନ ରହିସାରିଲାଣି। ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରିବେ, "Situation in eastern Ladakh still sensitive, China India deploys tank, additional troops." ତ ଆଡିସନାଲ ଟ୍ରୁପ୍ ସହିତ ଟ୍ୟାଙ୍କ ମଧ୍ୟ ସେ ଜାଗାରେ ଆସିକିରି ରହିସାରିଲାଣି ଏବଂ ଆମେ କହିପାରିବା ବର୍ତ୍ତମାନ ଏଭଳି ସିଚୁଏସନ୍ ସୃଷ୍ଟି ହେଇଛି, ଯାହାକି ଇଣ୍ଡିଆ ଏବଂ ଚାଇନା ଭିତରେ ଗୋଟେ ଯୁଦ୍ଧର ପରିସ୍ଥିତିକୁ ତିଆରି କରିବାରେ ସକ୍ଷମ ହେଇପାରିଛି। ଏବଂ ଆମେରିକାର ରିଆକ୍ସନ୍ ମଧ୍ୟ ଆହୁରି ଅଧିକା ଇଣ୍ଡିଆ ପାଇଁକା ରହୁଛି ଯେ ଇଣ୍ଡିଆକୁ କହିବା କଥା ଯେ ସେ ଇଣ୍ଡିଆର ଯାହା ବି ଷ୍ଟେପ୍ ନେବ, ସେଥିରେ ଆମେରିକା ସମ୍ପୂର୍ଣ୍ଣ ଭାବରେ ରାଜି ଏବଂ ଇଣ୍ଡିଆର ଯେଉଁ ପ୍ରକାର ସାହାଯ୍ୟ ଦରକାର, ଇଣ୍ଡିଆ ସାଙ୍ଗେ ସାଙ୍ଗେ ଯଦି ଆମେରିକାକୁ କୁହେ, ତାହେଲେ ଆମେରିକା ମଧ୍ୟ ସପୋର୍ଟରେ ଆସିବ ବୋଲି ଆମେରିକା ଜଣେଇଛି। ତ ଆମେରିକାର ରିଆକ୍ସନ୍ କେବଳ ଏତିକି ନୁହଁ, ଆମେରିକାର ରିଆକ୍ସନ୍ ଆହୁରି ଅଧିକା ଆସିଛି ଏବଂ ମୁଁ ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ କରିକିରି ପ୍ରୋଭାଇଡ଼ କରିବାକୁ ଚାହେଁ, ଯାହାକି ଆମେରିକାର ରିଆକ୍ସନ୍ ରହିଛି। ବର୍ତ୍ତମାନ ଭିଡ଼ିଓରେ ମୁଁ ଏଇଥିପାଇଁକା କଭର କରୁନି, କାହିଁକିନା ବର୍ତ୍ତମାନ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ଏବଂ ଯଦି ମୁଁ ଡିସ୍କସ୍ କରିବାକୁ ଚାହେଁ ଆମେରିକାର ରିଆକ୍ସନ୍, ତାହେଲେ ଆହୁରି ଭିଡ଼ିଓଟା ଆହୁରି ଲେନ୍ଥି ହେବ। ତ ସେଥିପାଇଁକା ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିକି ନେଇକରି ଆସିବି, ଯେଉଁଥିରେ କି ଆମେରିକାର ଯାହା ବି ଷ୍ଟେଟମେଣ୍ଟ ଅଛି, ଆମେ ତାକୁ briefly point by point analysis କରିବା ଏବଂ ଆପଣଙ୍କୁ ବୁଝିବାକୁ ବହୁତ କ୍ଲିଅର ହେବ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଆଜି ହିଁ ଆସିବ। ତ ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୁଁ ଜାଣିବାକୁ ଚାହିଁବି ଯେ ଆପଣ କ'ଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ରହୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଠି ଏଇ ପ୍ରକାରର ନ୍ୟୁଜ୍ର ଆନାଲିସିସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ରହୁଛି, ନମସ୍କାର।